ପାଣି ଅସୁବିଧା ସାର୍, ପାଣି ଅସୁବିଧା। ଟ୍ୟୁବୱେଲ୍ ଯାକ ଦୁଇଟା ଅଛି, ଗୋଟେ ସୋଲାର ଅଛି, କିଛି କାମ କରୁନାହାନ୍ତି। ଏ ପାଣି ବାହାରୁନି। ମାନେ ଝିଅ ପିଲାମାନେ ଛାଡ଼ିକରି ପଳାଉଛନ୍ତି। ଆନ୍ଧ୍ରର ଝିଅମାନେ ଏଠି ବାହା ହେଇଛନ୍ତି, ସେ ପିଲାମାନେ ଆଉ ପାଣି ଆସୁନି ଗାଁରେ କିସ ନଦୀ ପାଣି ପିଇବାକୁ ଇଚ୍ଛା ଲାଗୁନାହାନ୍ତି ତାଙ୍କେ, ତାଙ୍କେ ପଳାଇଲେ।
ବିଶୁଦ୍ଧ ପାଣି ନ ପାଇ ସ୍ୱାମୀକୁ ଛାଡ଼ି ବାପ ଘରେ ବୋହୂ। କଥାଟି ଅଜବ ଲାଗୁଥିଲେ ସୁଦ୍ଧା ଘଟଣାଟି ସତ। ରାୟଗଡ଼ା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁ ତୁଳସୀ ବାଲସା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଉକ୍ତ ଗାଁର 4 ଜଣ ଯୁବକଙ୍କ ସ୍ତ୍ରୀ ଶାଶୁଘର ଛାଡ଼ି ବାପ ଘରକୁ ଚାଲିଯାଇଥିବା ବେଳେ ଏହାର କାରଣ କେବଳ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ବୋଲି ଗାଁ ଲୋକେ କହିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଦୁଇଟା କୂଳ ଅଛି, 35ଟା ପରିବାର ଅଛୁ। ପାଣି ପାଇଁ ନିଅଣ୍ଟ ହେଉଛି, ବହୁତ ବହୁତ ନିଅଣ୍ଟ ଅଛି। ସୋଲାର ବୋର୍ ଗୋଟେ ଅଛି, ସେଇଟା କାମ କରୁନି। ଖରା କାଳିଲେ ପୁରା ଅସୁବିଧା ପାଣି ପାଇଁ। ଆଉ ଏଠି କ'ଣ ହେଉଛି ମାନେ ଝିଅ ଦେବା ପାଇଁ ବି ରାଜି ହେଉନାହାନ୍ତି କେଉଁ ଗାଁ ବାହା କରିବା ପାଇଁ। ଝିଅ ଆସିକି ବି ପଳେଇ ଯାଉଛନ୍ତି, ଗୋଟେ ଦୁଇଟା ପରିବାର ଯାଇଛନ୍ତି ପାଣି ଅସୁବିଧା ପାଇଁ, ଆଉ କିଛି ନାହିଁ।
ଏଇ ଗାଁରେ 3 ବର୍ଷ ଧରି ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍। କିଏ ବି ଝିଅକୁ ଦେବାକୁ ରାଜି ନୁହନ୍ତି। ଆସିବା ବୋହୂମାନେ ବି ଚାଲି ଯାଉଛନ୍ତି ପାଣି ନ ବୋହି ପାରୁନୁ। ଏବେ ତ ଖରା ମାସ ଆସୁଛି, ଖରା ମାସରେ ତ ଆଉ ଟିକେ ଅସୁବିଧା ହେଇଯିବୁ ସାର୍। ନଦୀ କୂଳକୁ ଯାଇକି ପାଣି ଆଣିବାର ଅଛି ଆମେ। ବୋରିଂଟା କାମ କରୁନି, ସେ ସୋଲାର ପାଇପ୍ଟା କାମ କରୁନି, କେବେ କାମ କରୁଛି କେବେ କାମ କରୁନି। ଟିକେ ସରକାର ସାହାଯ୍ୟ କଲେ ଆମକୁ ପାଣି ସୁବିଧା ଟିକେ ମିଳିବ ବୋଲି ମୁଁ ଭାବୁଛି।
ସେହି ଗାଁର ଯୁବକ ନରେନ୍ଦ୍ର ତାଡ଼ିଙ୍ଗି ଗତବର୍ଷ ଫେବୃଆରୀ ମାସରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରାଇପୁରମ ଗାଁର ଯୁବତୀ ସ୍ୱପ୍ନାକୁ ବିବାହ କରିଥିଲେ। କିନ୍ତୁ ଏହି ପାଣି ସମସ୍ୟା ଯୋଗୁଁ 2 ମାସ ହେଲା ତାଙ୍କୁ ଛାଡ଼ି ସ୍ୱପ୍ନା ତାଙ୍କ ବାପ ଘରକୁ ଚାଲିଯାଇଥିବା କହିଛନ୍ତି ନରେନ୍ଦ୍ର।
ନରେନ୍ଦ୍ର ତାଡ଼ିଙ୍ଗି ଆଜ୍ଞା, 2025 22 2 ତାରିଖରେ ବାହାଘର ହେଲି ଆଜ୍ଞା। ମୋର ସ୍ତ୍ରୀ ହେଇଛି ପଳେଇଲା ଆଜ୍ଞା 6 ମାସ ଖଣ୍ଡେ ପରେ କି ପାଣି ଅସୁବିଧା ପାଇଁ। ମେନ୍ ପାଣି ଭଲ ନାହିଁ ଆଜ୍ଞା, ଏଠି ସୁବିଧା ନାହିଁ। କେଉଁ ଝିଅ ପିଲାମାନଙ୍କୁ ମାଗିଲେ, ସ୍ତ୍ରୀ ଗାଁରେ ମାଗିଲେ ବି ପଚାରିଲେ ବି କହିବ ପାଣି ଅସୁବିଧା ହେଉଛି। ଆଜିକାଲି ପଢ଼ାପଢ଼ି କରିବା ପିଲାମାନେ ହେଲେ ବିଲକୁଲ ରହିବେ ନାହିଁ। ଆମେ ସେଠାରୁ ପୂର୍ବ କାଳ ଲୋକ ଝିଅମାନେ ବୋଲିକି ଆମେ କଷ୍ଟ ପଡ଼ିକି ରହିଯାଉଛୁ ସିନା ଆଜ୍ଞା। ମେନ୍ ହେଉଛି ପିଇବା ପାଇଁ ଭଲ ଭଲ ଭାବରେ ପାଣି ନାହିଁ ଏବଂ ଆମକୁ ପାଣି ଅବସ୍ଥା ଭଲ ନାହିଁ।
ଗାଁରେ ପ୍ରାୟ 35 ଘର ପରିବାର ବସବାସ କରୁଥିବା ବେଳେ ଗାଁରେ 2ଟି ବୋରୱେଲ୍ ଓ ଗୋଟିଏ ସୋଲାର ୱାଟର ସପ୍ଲାଏ ରହିଛି। କିନ୍ତୁ ସବୁ ଏକ ପ୍ରକାର ଅଚଳ କହିଲେ ଅତ୍ୟୁକ୍ତି ହେବନି। ପାଣି ପାଇଁ ଗାଁ ନିକଟରେ ବହିଯାଉଥିବା ପାସଲଗଡ଼ା ନାଳ ଭରସା। ହେଲେ ଗାଁରେ ଏବେ ଯୁବକମାନେ ଏହି ପାଣି ସମସ୍ୟାକୁ ନେଇ ବାଡ଼ୁଅ ରହିଥିବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବିବାହିତ ଯୁବତୀମାନେ ସ୍ୱାମୀଙ୍କୁ ଛାଡ଼ି ବାପ ଘରକୁ ଚାଲିଯାଉଥିବା ବେଳେ ଉକ୍ତ ଗାଁର ଯୁବକଙ୍କୁ ବିବାହ ପାଇଁ କେହି ଝିଅ ଦେବାକୁ ମଙ୍ଗୁନଥିବା ଭଳି ଘଟଣା ଏବେ ତୁଳସୀ ବାଲସା ଗ୍ରାମବାସୀଙ୍କ ଚିନ୍ତାର କାରଣ ହୋଇଛି। ଗ୍ରାମବାସୀମାନେ ପ୍ରଶାସନ ପାଖରେ ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କଲେ ତାଙ୍କ ଗାଁର ଦୁଃଖ ଦୂର ହୋଇପାରିବ ବୋଲି ଗୁହାରି କରିଛନ୍ତି।
ଯୁବକଙ୍କ ବାଡ଼ୁଅର କାରଣ ସାଜିଛି ବିଶୁଦ୍ଧ ପିଇବା ପାଣି। ବିବାହିତ ଯୁବତୀ ଗାଁ ଛାଡ଼ି ମା ଘରକୁ ଚାଲି ଯାଉଥିବା ବେଳେ ଝିଅ ଦେବାକୁ ନାରାଜ ହେଉଛନ୍ତି ପରିବାର ଲୋକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୀମାନ୍ତ ଅଞ୍ଚଳ ତୁଳସୀ ବାଲସା ଗାଁରେ। ରାୟଗଡ଼ାରୁ ବିଜୟ କୁମାର ଦାସ, ଖବର ଓଡ଼ିଶା।